ଛଟେଇ ବନ୍ଦ କର, ବନ୍ଦ କର, ବନ୍ଦ କର। ସମସ୍ତଙ୍କ ଜଙ୍ଗଲ ଜମିର ପଟ୍ଟା ଆମର ଦାବି, ଆମର ଦାବି, ଆମର ଦାବି। ସମସ୍ତଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ସମସ୍ତଙ୍କ ଜଙ୍ଗଲ ଜମିର ପଟ୍ଟା ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ନ୍ୟାୟ ଅଧିକାରରେ ଦଳେ ଦଳେ ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ। ଇନକ୍ଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। AICCTU ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଂଘ ଓ ଅଖିଳ ଭାରତ ସେଣ୍ଟ୍ରାଲ କାଉନସିଲ ଟ୍ରେଡ ୟୁନିୟନ ତରଫରୁ 16 ଦଫା ସମ୍ବଳିତ ଦାବି ନେଇ ରାୟଗଡ଼ା ଜିଲ୍ଲା ଗୁଡାରୀ ବିଡିଓ ଏବଂ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରୁ ସ୍କିମ୍ ୱାର୍କରମାନଙ୍କୁ କରୋନା ଯୋଦ୍ଧାରେ 50 ଲକ୍ଷ ଟଙ୍କା ଯୋଗାଇ ଦେବା, ତାଲାବନ୍ଦ ସମୟରେ ସମସ୍ତଙ୍କୁ 10,000 ଟଙ୍କା ଯୋଗାଇବା, ପାଚିକା ସହାୟକମାନଙ୍କୁ 21,000 ଟଙ୍କା ଦରମା ଦେବା ସହ ସ୍ଥାୟୀ ନିଯୁକ୍ତି ଦେଇ ପେନସନ ଓ ସୂତାଲୁଗା ଯୋଗାଇବା, 12 ଘଣ୍ଟା ବଦଳରେ 8 ଘଣ୍ଟା କାମ କରିବା, ଅଗଣତାନ୍ତ୍ରିକ ଶ୍ରମିକ ଆଇନ ବାତିଲ କରିବା, ମହଙ୍ଗା ଭତ୍ତା ଓ ବେତନ କଟା ବନ୍ଦ କରିବା, ଶ୍ରମ ଆଇନ ସଂଶୋଧନ କରି ଶ୍ରମ ବୋର୍ଡ ବାତିଲ କରିବା, ପ୍ରତ୍ୟେକ ଶ୍ରମିକମାନଙ୍କୁ 6 ମାସ ପର୍ଯ୍ୟନ୍ତ ମାଗଣାରେ ମାସକୁ 10 କେଜି ଚାଉଳ ଯୋଗାଇବା, ପ୍ରତ୍ୟେକ ଶ୍ରମିକମାନଙ୍କୁ MGNREGA କାମରେ 200 ଦିନର କାମ ସହ ଦୈନିକ 500 ଟଙ୍କା ମଜୁରୀ ଦେବା ସହ ଜଙ୍ଗଲ ଜମି ଘରଡିହ ପଟ୍ଟା ଯୋଗାଇ ଦେବା ଇତ୍ୟାଦି ଦାବି ନେଇ ପ୍ରତିବାଦ କରାଯାଇଥିଲା। ଏହି ପ୍ରତିବାଦ ତ୍ରିପତି ଗମାଙ୍ଗ, ବୃନ୍ଦାବନ ବିଡିକା, ସମ୍ବର ଶବର, ଜନ୍ମ ସାମୃଟିକା, ସହଦେବ ମାଝୀ ଓ କରୁଣାକର ଲିମାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ ସହ ଗୁଡାରୀରୁ ବୀର କେଶର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।